ହେବାକୁ ଯାଉଛନ୍ତି ରଶ୍ମିକା! ବିବାହର ମାସେ ପରେ ଦେଲେ ଖୁସି ଖବର। ଇନଷ୍ଟାଗ୍ରାମର ଗୋଟିଏ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହକୁ ଏଇ ଏବେ ଏବେ ଗୋଟିଏ ମାସ ପୂରିଛି। ଉଭୟ ଫେବୃଆରୀ 26 ତାରିଖରେ ଉଦୟପୁର ଆଇଟିସି ମେମେଣ୍ଟୋସ୍ ହୋଟେଲରେ ବିବାହ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିଲା। ସମସ୍ତ ବନ୍ଧୁ, ପରିବାରବର୍ଗ ଓ ସାଙ୍ଗସାଥୀମାନଙ୍କ ଉପସ୍ଥିତିରେ ତେଲୁଗୁ ପରମ୍ପରାରେ ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଏବେ ପୁଣି ଉଭୟ ଦମ୍ପତି ଚର୍ଚ୍ଚାରେ ରହିଛନ୍ତି। ନିକଟରେ ରଶ୍ମିକା ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ତାଙ୍କ ପ୍ରେଗନେନ୍ସି ସମ୍ପର୍କରେ ଖୁବ୍ ଆଲୋଚନା ବଢ଼ାଇଛି। ରଶ୍ମିକା ମନ୍ଦାନା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଏକ କ୍ୟାପସନ୍ ଫ୍ୟାନ୍ସଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଅଭିନେତ୍ରୀ ଏଭଳି ଭାବରେ କ୍ୟାପସନ୍ ରଖିଛନ୍ତି, ଯାହା ଗର୍ଭଧାରଣ ବିଷୟରେ ସମସ୍ତଙ୍କ ସନ୍ଦେହ ବଢ଼ାଇଛି। ସେୟାର କରାଯାଉଥିବା ଭିଡିଓରେ ରଶ୍ମିକା ବିଜୟଙ୍କ ଫଟୋ ଚାରିପଟେ ଗୋଟିଏ ହଳଦିଆ ଫୁଲର ଗ୍ରାଫିକ୍ ଦେଖିବାକୁ ମିଳିଛି, ଯାହା ସେମାନଙ୍କର ଚାରିପଟେ ଘୁରି ବୁଲୁଛି। ଏହି ଭିଡିଓ ସେୟାର କରି ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି ଯେ, "ଏବେ ଆମେ ତିନି ଜଣ", ଯାହାକୁ ଦେଖିବା ପରେ ଅନେକ ଲୋକ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ସେହି ଫ୍ୟାନ୍ସମାନଙ୍କ ମଧ୍ୟରୁ କିଛି ଲୋକ ତାଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ଆଉ କିଛି ଲୋକ ତାଙ୍କ ପ୍ରେଗନେନ୍ସିକୁ ନେଇ ସିଧାସଳଖ ଭାବରେ ପ୍ରଶ୍ନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏ ସମ୍ପର୍କରେ ଅଭିନେତ୍ରୀ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରିନାହାନ୍ତି। ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ରଶ୍ମିକା ବିଜୟ ବିବାହ କରିଥିଲେ। ଏହି ଦମ୍ପତି ଉଦୟପୁର ଆଇଟିସି ମେମେଣ୍ଟୋସ୍ ହୋଟେଲରେ ବିବାହ କରିଥିଲେ, ଯେଉଁଥିରେ କେବଳ ପରିବାର ଏବଂ ନିକଟତର ବନ୍ଧୁମାନେ ସାମିଲ ହୋଇଥିଲେ। ବିବାହ ପରେ ଫିଲ୍ମ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପାଇଁ ହାଇଦ୍ରାବାଦରେ ରିସେପସନ୍ ପାର୍ଟିର ଆୟୋଜନ କରିଥିଲେ। ଯଦି ତାଙ୍କ ଫିଲ୍ମ ସମ୍ପର୍କରେ କୁହାଯାଏ, ତେବେ ରଶ୍ମିକା ବିଜୟ ରନବାଲିରେ ଏକାଠି ନଜର ଆସିବେ। ରଶ୍ମିକା ସାହିଦ କପୁର ଏବଂ କୃତି ସାନନଙ୍କ ସହିତ କଟଲେ 2ରେ ମଧ୍ୟ ନଜର ଆସିବେ।